ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନ୍ନା, ମୋ ସହିତ ଅଛନ୍ତି ଏବେ ଇଆଡ଼ୁ ବୁଲାନ୍ତୁ। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆଜି ହେଉଛି ପହିଲି ରଜ। ହାପି ହୋଲି ସମସ୍ତଙ୍କୁ। ହାପି ରଜ କଟା ହେବ ନା, ହାପି ରଜ। ବିଶେଷ କରି ମୋର ଖାଲି ଗୋଟେ କଥା କହିବାର ଅଛି ଯେ ଆପଣମାନେ ରଜରେ ଧୁମଧାମ ରୂପରେ ରଜପାନ ଖାଆନ୍ତୁ, ବହୁତ ଝୁଲନ୍ତୁ, କିନ୍ତୁ ଟିକେ ହୁସିଆର ରୁହନ୍ତୁ, ବେଶୀ ଝୁଲନ୍ତୁନି, ମୁଣ୍ଡ ବୁଲେଇବ। ଆଉ ବେଶୀ କଢ଼ା ପାନ ବି ଖାଆନ୍ତୁନି, ଶରୀର ପ୍ରତି କ୍ଷତିକାରକ। ରଜପାନ ବର୍ତ୍ତମାନ ସଫିସିଏଣ୍ଟ ଖାଆନ୍ତୁ ଆଉ ବୁଲି ବୁଲି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଆଉ ଖାସ୍ କରିକି ଯେଉଁମାନେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଯଦି ଆପଣଙ୍କର ପ୍ୟାଣ୍ଟ ସାର୍ଟ କିଣା ହେଇନି, ତ ମୁଁ ଭାବୁଛି ସେମାନଙ୍କର ଟିକେ ଚୋରି କରିଦିଅନ୍ତୁ, ଗୋଟେ ଗୋଟେ ପ୍ୟାଣ୍ଟ ସାର୍ଟ ଚୋରି ବି କରିଦିଅନ୍ତୁ ତାଙ୍କର। ଆଉ ଗୋଟେ କଥା ମନେ ରଖିବ ଯେ ପାନ ଯଦି ରଖିଛନ୍ତି ଖଣ୍ଡେ ଦେବ। କ୍ୟାମେରାମାନଙ୍କୁ କହିବି, ଗୁଡନକୁ ସେଇଟା ରାସ୍ତା କହିବ, ସେଇଠୁ କରି ପାନ ହବ। ଏ ଗୁଡନ, ଗୋଟେ ଆମ ନେଇକି ହବ। ହଁ, 10 ଟଙ୍କିଆ 2ଟା ପାନ ହେଇଯିବ, 2ଟା ପାନ ହେଇଯିବ, 10 ଟଙ୍କାରେ 2ଟା ପାନ ହେଇଯିବ। ସଞ୍ଜୟ ଦା ଭାଙ୍ଗିଦବ। ଆମକୁ ମାଗଣା ପାନ ମିଳିଗଲାଣି, ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଲୋ ମାଲୋ, ଟିକେ କ୍ୟାମେରାମାନଙ୍କୁ କହିବି ସେଠି ଦେଖେଇଦେବେ। ଆଚ୍ଛା, ତାପରେ ଆମେ ଷ୍ଟୋରିକି ପଳେଇ ଆସିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ବର୍ତ୍ତମାନ 2023 ଓଡ଼ିଶା ପାଇଁ ବିପଜ୍ଜନକ ସୃଷ୍ଟି କରୁଛି, କାରଣ ବହୁତ ପ୍ରକାର ଆମର ଆକ୍ସିଡେଣ୍ଟ ହେଲାଣି। ଟ୍ରେନ୍ ଦୁର୍ଘଟଣା ହୁଅନ୍ତୁ, ବସ୍ ଦୁର୍ଘଟଣା ହୁଅନ୍ତୁ, ଏବେ ନାଇଜେରିଆରେ ଘଟିଥିବା ଘଟଣା, 103 ଲୋକ ମଲେଣି। ଆପଣମାନେ ଭାବୁଥିବେ ଯେ 2023 କେମିତି କ୍ଷତିକାରକ ସୃଷ୍ଟି। ଆଶା କରେ 2024 ଆମ ନେଇକି ବହୁତ ଆନନ୍ଦମୟ, ପ୍ରେମମୟ ହେବ ଆଉ ଆମେ ଆହୁରି ବି ଅଗ୍ରସର ହେବା। ଭାରତବର୍ଷ ବର୍ତ୍ତମାନ ଦେଶ ବିଦେଶରେ ଯେଉଁ ଟାଇପ୍ର ନାଁ କରିଛି, ଆଉ ସେଇ ଟାଇପ୍ର ଆହୁରି ବି ଉନ୍ନତ ଧାରଣା ଆମ କରିବ। ଆପଣ ଆଶା କରୁଛି ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି। ମୁଁ କହିବିନି, ଏଇଟା ହେଉଛି ଆପଣଙ୍କ ଭିତର କଥା, ଆପଣ କାହାକୁ ସପୋର୍ଟ କରୁଛନ୍ତି I Hope. କିନ୍ତୁ ମୁଁ ଭାବୁଛି ଯେ ଆପଣମାନେ ଯାହାକୁ ସପୋର୍ଟ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।